ଭଦ୍ରକ ଜିଲ୍ଲାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 25ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତ ତିହିଡ଼ି ବ୍ଲକର ବୋଲି ଭଦ୍ରକ ଜିଲ୍ଲା ପ୍ରଶାସନ ଦେଇଛି ସୂଚନା। ସେ କିଛିଦିନ ତଳେ ସୁରତରୁ ଫେରିଥିଲେ। ଭଦ୍ରକରେ ବର୍ତ୍ତମାନ ସୁଦ୍ଧା 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରେ 12 ଜଣ ଆରୋଗ୍ୟ ହୋଇଥିବା ବେଳେ 13 ଜଣ ଚିକିତ୍ସିତ ହେଉଛନ୍ତି। ସେହିପରି ଗଞ୍ଜାମରେ ମଧ୍ୟ ଆଜି ସକାଳୁ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ ସଂଖ୍ୟା ପହଞ୍ଚିଛି 83ରେ। ଚିନ୍ତା ବଢ଼ୁଛି, କେବଳ ଗଞ୍ଜାମ ପାଇଁ ନୁହେଁ, ପୁରା ରାଜ୍ୟ ପାଇଁ ଚିନ୍ତା ବଢ଼ୁଛି। ଗଞ୍ଜାମରେ ସ୍ଥିତି ଉଦ୍ବେଗଜନକ ରହିଥିବା ବେଳେ ରେଡ୍ ହଟ୍ ଜୋନ୍ ମଧ୍ୟ ଘୋଷଣା କରାଯାଇଛି ଗଞ୍ଜାମ ଜିଲ୍ଲାକୁ। ଗଞ୍ଜାମରେ 83ରେ ପହଞ୍ଚିଛି ସଂଖ୍ୟା ଆଜି ସକାଳେ, ଆଉ 12 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ବ୍ରହ୍ମପୁର ଅଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଏବଂ ଭଦ୍ରକରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପ୍ରଥମେ ବ୍ରହ୍ମପୁର ନେଇ ଚାଲୁଛୁ ଅଶୋକଙ୍କ ପାଖକୁ। ଅଶୋକ, ବ୍ରହ୍ମପୁରରେ ଗଞ୍ଜାମରେ ସଂଖ୍ୟା ଲଗାତାର ଭାବେ ବଢ଼ୁଛି, କେବଳ ବଢ଼ୁନି, ଦ୍ରୁତ ଗତିରେ ବଢ଼ୁଛି। ଗତକାଲି 43 ଏବଂ ଆଜି ସକାଳୁ 12 ପଜିଟିଭ୍ ଚିହ୍ନଟ, ଅର୍ଥାତ୍ ରାଜ୍ୟରେ ସଂଖ୍ୟା ବଢ଼ୁଥିବା ବେଳେ ଜିଲ୍ଲାରେ ସଂଖ୍ୟା 80 ପାର କରିଛି। ଏଭଳି ସ୍ଥିତିରେ ସଂକ୍ରମଣକୁ କିଭଳି ରୋକାଯିବ? ଗତକାଲି 3 ଜଣ ଆଇଏଏସ୍ ଅଧିକାରୀ ମଧ୍ୟ ଯାଇଛନ୍ତି ଗଞ୍ଜାମ ସ୍ଥିତି ଉପରେ ନଜର ରଖିବା ପାଇଁ, ସ୍ଥିତି ନିୟନ୍ତ୍ରଣ କରିବା ପାଇଁ। ତ ବ୍ଲୁପ୍ରିଣ୍ଟ କ'ଣ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ ଅପୂର୍ବ, ଯେମିତି ଆମେ କହିବା ଯେ ହଟସ୍ପଟ୍ରୁ ଗ୍ରୀନ୍ ଜୋନ୍କୁ ଆସିବା ପରେ ଗ୍ରୀନ୍ ଜୋନ୍ ବର୍ତ୍ତମାନ ରେଡ୍ ଜୋନ୍ରେ ଏବଂ ରେଡ୍ ହଟସ୍ପଟ୍ରେ ହଟ୍ ଜୋନ୍ରେ ପରିଣତ ହୋଇଛି ଗଞ୍ଜାମ ଜିଲ୍ଲା। କାରଣ ବର୍ତ୍ତମାନ ପାଖାପାଖି 4-5 ଦିନ ଭିତରେ ଏହି ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି 80 ପାର କରିଛି। ତେବେ ଯଦି ଆମେ ଦେଖିବା ତାହେଲେ ସବୁ ଯେଉଁଗୁଡ଼ାକ ପଜିଟିଭ୍ ବାହାରିଛି ସେଇ ସମସ୍ତେ ହେଉଛନ୍ତି ସୁରତ ଫେରନ୍ତା ବୋଲି ଯାହା ସୂଚନା ମିଳୁଛି ଏବଂ ସେମାନେ ସମସ୍ତେ କ୍ୱାରେଣ୍ଟାଇନ୍ରେ ରହିଛନ୍ତି ଏବଂ କ୍ୱାରେଣ୍ଟାଇନ୍ରୁ ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା ଯେଉଁମାନଙ୍କର ପଜିଟିଭ୍ ବାହାରିଲା। ଏବେ ପ୍ରଶ୍ନ ଉଠୁଛି ଯେ ଆହୁରି ଅଧିକ ସଂଖ୍ୟକ ଆସିବାର କାର୍ଯ୍ୟକ୍ରମ ରହିଛି ସୁରତର, ସେମାନେ ଯଦି ଆସିବେ ତାହେଲେ ହୁଏତ ସଂଖ୍ୟା ଆହୁରି ବଢ଼ିପାରେ, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମନରେ ମଧ୍ୟ ଗୋଟେ ଆତଙ୍କ ଦେଖାଦେଇଛି। ଜିଲ୍ଲାବାସୀମାନେ ମଧ୍ୟ ଗୋଟେ ପ୍ରକାର ଆତଙ୍କିତ ହୋଇପଡ଼ିଛନ୍ତି, କାରଣ ଯେ ଜିଲ୍ଲାରେ ବର୍ତ୍ତମାନ କିଛି ଜଣେ ବି ପଜିଟିଭ୍ ନଥିବା ବେଳେ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା 80 ପାର କଲାଣି। ଅନ୍ୟପକ୍ଷରେ ଯେଉଁ ଆଇଏଏସ୍ ଆସୁଛନ୍ତି 3 ଜଣ, ସେମାନଙ୍କର ବ୍ଲୁ ପ୍ରିଣ୍ଟ କ'ଣ ରହିବ ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥିଲୁ ଜିଲ୍ଲା ପ୍ରଶାସନ ତରଫରୁ। କାରଣ ପୂର୍ବରୁ ମଧ୍ୟ ଏଭଳି ଭାବେ ଆମେ ଯଦି କହିବା ତାହେଲେ 2 ଜଣ ଆସିଥିଲେ ହେଲ୍ଥ ଡିପାର୍ଟମେଣ୍ଟର, ସେମାନେ ମଧ୍ୟ ଯାହା ସବୁ ଜୋନ୍ ବୁଲି ଦେଖିଥିଲେ ଏବଂ ଯେଉଁଠି ଯେଉଁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହଟସ୍ପଟ୍ ଯେଉଁ ପଜିଟିଭ୍ ବାହାରୁଛି ସେମାନଙ୍କ ସେଇ ସବୁ ଗୁଡ଼ାକୁ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ମଧ୍ୟ ଘୋଷଣା କରିବେ ବୋଲି ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ରହିଛି ଯେ ଗୋଟିଏ ବି ଜାଗାରେ କଣ୍ଟେନମେଣ୍ଟ ଜୋନ୍ କରାଯାଇନି, କିନ୍ତୁ କେବଳ ଏତିକି କରାଯାଇଛି ଯେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି ସେଠି 144 ଧାରା ଲଗାଯାଇଛି, ଯାହାଫଳରେ ଆମେ ଗୋଟିଏ କାଲି ମଧ୍ୟ ଚିତ୍ର ଦେଖାଇଥିଲୁ ଯେ ଯେଉଁଭଳି ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ଯେଉଁମାନେ ରହୁଛନ୍ତି ସେମାନଙ୍କ ପରିବାର ବର୍ଗ ସେଠାକୁ ଯାଇ କିଛି ଖାଦ୍ୟ ଗୁଟଖା ଏସବୁ ଦେଉଥିବା ମଧ୍ୟ ଚିତ୍ର ବର୍ତ୍ତମାନ ନଜରକୁ ଆସିଲା, ଯାହାକୁ ନେଇ ଚିନ୍ତା ବଢ଼େଇ ଦେଇଛି ଜିଲ୍ଲାବାସୀଙ୍କ ପାଇଁ। ଏହା ଏକ ମୁଣ୍ଡବଥାର କାରଣ ରହିଛି ଜିଲ୍ଲା ପ୍ରଶାସନ ପାଇଁ। ଅପୂର୍ବ।
ତେବେ ଅଶୋକ, ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାକୁ କେତେ ପ୍ରବାସୀ ଶ୍ରମିକ ଆସିଛନ୍ତି, ଯେଉଁମାନେ ବାହାର ରାଜ୍ୟରେ ରହୁଥିଲେ, ସେମାନଙ୍କ ମଧ୍ୟରୁ କେତେକଙ୍କର ଟେଷ୍ଟ କରାଯାଇପାରିଛି ଏବଂ କେଉଁ ଆଧାରରେ ଟେଷ୍ଟ କରାଯାଉଛି? କାରଣ ହଜାର ହଜାର ଶ୍ରମିକ ଫେରୁଛନ୍ତି ଗଞ୍ଜାମ ଜିଲ୍ଲାକୁ। ଜିଲ୍ଲାପାଳ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଯେ ସମସ୍ତଙ୍କର ଟେଷ୍ଟ କରିବା ସମ୍ଭବପର ନୁହେଁ, ତେଣୁ କେଉଁ ଆଧାରରେ ଟେଷ୍ଟ କରାଯାଉଛି, ଏପର୍ଯ୍ୟନ୍ତ କେତୋଟି ନମୁନା ଟେଷ୍ଟ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ଟେଷ୍ଟ କରାଯାଉଛି ଏହା କେବଳ ରେଣ୍ଡମଲି ଟେଷ୍ଟ କରାଯାଉଛି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଯେଉଁଭଳି ଭାବେ ହଜାର ହଜାର ଶ୍ରମିକ ଆସୁଛନ୍ତି, କାରଣ ପାଖାପାଖି 40,000 ଶ୍ରମିକ ଆସିଲେଣି ଗଞ୍ଜାମ ଜିଲ୍ଲାକୁ, ପ୍ରବାସୀ ଓଡ଼ିଆ ଭାବେ ସେମାନେ ଆସିଲେଣି, ବିଶେଷ କରି ସୁରତରୁ ହିଁ ସବୁଗୁଡ଼ାକ ଫେରୁଛନ୍ତି ଏବଂ ଏମାନେ ସମସ୍ତଙ୍କୁ ଟେଷ୍ଟ କରିବା ଗୋଟେ ପ୍ରକାର ସମ୍ଭବପର ନାହିଁ, କାରଣ ସେଇ ପରିମାଣରେ କିଟ୍ ମଧ୍ୟ ଆମ ଗଞ୍ଜାମରେ ନଥିବା ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ଯେଉଁଭଳି ଭାବେ ଟେଷ୍ଟ କରାଯାଉଛି, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଅପୂର୍ବ ଯେ ଯେଉଁମାନଙ୍କର ଯେଉଁ ପଜିଟିଭ୍ ବାହାରିଛି ସେମାନଙ୍କଠାରେ ପ୍ରାୟତଃ କିଛି ଲକ୍ଷଣ ଦେଖାଯାଉ ନାହିଁ। ତେବେ ଏ ଯେଉଁ ଟେଷ୍ଟ କରାଯାଉଛି କେବଳ ଯାହାର ପଜିଟିଭ୍ ବାହାରୁଛି ତାର ଯେଉଁମାନେ କଣ୍ଟାକ୍ଟରେ ଆସୁଛନ୍ତି, ଯେଉଁମାନଙ୍କ କଣ୍ଟାକ୍ଟରେ ରହିଛନ୍ତି ସେମାନଙ୍କର ପ୍ରଥମେ ସ୍ୱାବ୍ ଟେଷ୍ଟ କରାଯାଉଛି ଏବଂ ବ୍ଲଡ଼ ଟେଷ୍ଟ କରାଯାଉଛି, ଯାହା ତାଙ୍କର ରହିଛି ନିୟମ କରାଯାଉଛି। କିନ୍ତୁ ଏଭଳି ଭାବେ ଟେଷ୍ଟ କରିବା ଦ୍ୱାରା ବର୍ତ୍ତମାନ ପହଞ୍ଚିଛି 80ରେ। ଯଦି ଆଗକୁ ଆହୁରି ଆସନ୍ତି ତାହେଲେ ନିଶ୍ଚିତ ଭାବେ ଏ ସଂଖ୍ୟା ବଢ଼ିବ। ସେପଟେ ଜିଲ୍ଲା ପ୍ରଶାସନ କିନ୍ତୁ କହୁଛନ୍ତି ଯେ ଏହାକୁ ନେଇକି ଆତଙ୍କିତ ହେବା ଆବଶ୍ୟକତା ନାହିଁ, କାରଣ ଯେଉଁମାନେ ବି ପଜିଟିଭ୍ ବାହାରୁଛନ୍ତି ସବୁ କ୍ୱାରେଣ୍ଟାଇନ୍ରେ ରହିଛନ୍ତି, କାରଣ ଜିଲ୍ଲାରେ ଯେଉଁମାନେ ପୂର୍ବରୁ ରହିଛନ୍ତି ଜିଲ୍ଲାବାସୀଙ୍କ ଠାରୁ ଗୋଟିଏ ବି ବର୍ତ୍ତମାନ ପର୍ଯ୍ୟନ୍ତ ପଜିଟିଭ ଆସିନାହିଁ। ଅପୂର୍ବ।
ଅଶୋକ, ପୂର୍ବ ବୁଲେଟିନରେ ଆପଣ ଡକ୍ଟର ମିଶ୍ରଙ୍କ ସହିତ ଆଲୋଚନା କରୁଥିଲେ ଯେ କି ବ୍ରହ୍ମପୁର କୋଭିଡ ହସ୍ପିଟାଲ ଦାୟିତ୍ୱରେ ଅଛନ୍ତି। ତାଙ୍କ ପ୍ରତିକ୍ରିୟା କ'ଣ ରହିଥିଲା ଯେ ସଂଖ୍ୟା ବଢୁଛି ରୋଗୀଙ୍କ ସଂଖ୍ୟା, ଚିକିତ୍ସା ପାଇଁ ସମସ୍ତ ପ୍ରକାର ସୁବିଧା ବ୍ରହ୍ମପୁରରେ ଉପଲବ୍ଧ ଅଛି ତ?
ହଁ, ଦେଖନ୍ତୁ, ବ୍ରହ୍ମପୁର କୋଭିଡ ହସ୍ପିଟାଲ କଥା ଯଦି ଆମେ କହିବା, ତାହେଲେ ଏଠି 200 ବେଡେଡର ଗୋଟେ ଚିକିତ୍ସା ବ୍ୟବସ୍ଥା ରହିଛି ଏବଂ 16 ଜଣ ଡକ୍ଟର ରହିଛନ୍ତି। ଏବଂ ଯେଉଁ 200 ବେଡେଡ୍ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏହା କାମ ସୁରୁଖୁରୁରେ ଚାଲିଛି। ଆଉ ଯେଉଁମାନେ ଆସିଲେଣି ସେମାନଙ୍କଠାରେ ପ୍ରାୟତଃ ଲକ୍ଷଣ ଦେଖାଯାଉ ନାହିଁ ଏବଂ ସେମାନେ ମଧ୍ୟ ଅତି ଶୀଘ୍ର ଆରୋଗ୍ୟ ଲାଭ କରିବେ ବୋଲି ଯାହା ଡକ୍ଟର ମିଶ୍ର ଆମ କ୍ୟାମେରା ସାମ୍ନାରେ କହୁଥିଲେ। କିନ୍ତୁ ଯେଉଁଭଳି ଭାବେ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ତ ନିଶ୍ଚିତ ଭାବେ ବଢ଼ିବ, ଯାହାକି ଉଭୟ ଜିଲ୍ଲା ପ୍ରଶାସନ ପାଇଁ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ପାଇଁ ଏବଂ ଜିଲ୍ଲାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯେ କି ପୁରା ଅପଡେଟ୍ ଦେଉଥିଲେ। ଭଦ୍ରକ ନେଇ ଚାଲୁଛୁ, ଅଛନ୍ତି ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଭଦ୍ରକରେ ଆଜି ସକାଳୁ ଜଣେ ଚିହ୍ନଟ ହୋଇଛନ୍ତି, ତା ସହିତ ଜିଲ୍ଲାରେ ସଂଖ୍ୟା 25ରେ ପହଞ୍ଚିଛି। ତେବେ ଆଜି ଯେଉଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତାଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଡିଟେଲ୍ସ ମିଳିପାରିଲାଣି କି? ଅର୍ଥାତ୍ ସେ କେଉଁଠାର, କିଭଳି ସଂକ୍ରମିତ ହୋଇଛନ୍ତି, କେତେ ଜଣଙ୍କ ଲୋକଙ୍କର ସଂସ୍ପର୍ଶରେ ଆସିଥାଇ ପାରନ୍ତି, ଏ ନେଇ କିଛି ଡିଟେଲ୍ସ ଏପର୍ଯ୍ୟନ୍ତ ଦିଆଗଲାଣି?
ଦେଖନ୍ତୁ ଅପୂର୍ବ, ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ନଥିଲେ ମଧ୍ୟ କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଟ୍ୱିଟ୍ ମଧ୍ୟ ଜଣାପଡ଼ୁଛି, ଏଇ ଯେଉଁ ଆଜି ଯେଉଁ ନୂଆ ପଜିଟିଭ ସଂଖ୍ୟା, ଯେଉଁ ନୂଆ ପଜିଟିଭ ବାହାରିଛନ୍ତି ସେ ତିହିଡ଼ି ଅଞ୍ଚଳରୁ। ତେବେ ତିହିଡ଼ି ଅଞ୍ଚଳ ସେ ତାଙ୍କ ପରିବାର ସହିତ ସୁରତରୁ ଗତ 2 ଦିନ ତଳେ ଆସିଥିଲେ, କିନ୍ତୁ ବର୍ତ୍ତମାନ ପରିବାର ସଦସ୍ୟ ପୁରାପୁରି କ୍ୱାରେଣ୍ଟାଇନ୍ ଅଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଯାହା କହୁଥିଲା ଯେ ତାଙ୍କ ପରିବାର ଲୋକଙ୍କ ସହିତ ସେ କଣ୍ଟାକ୍ଟରେ ଆସୁଛନ୍ତି ଏବଂ ଯେ ପ୍ରଥମେ ଆସି ସେ ଭଣ୍ଡାରୀ ପୋଖରୀ ଯେଉଁ ଅଛି ITI କେନ୍ଦ୍ରରେ ସେ ତାଙ୍କର ସ୍ୱାବ୍ ଟେଷ୍ଟ କରିଥିଲେ। ସ୍ୱାବ୍ ଟେଷ୍ଟ କଲା ପରେ ତାଙ୍କର ଯେଉଁ ଅଛି ପଞ୍ଚାୟତକୁ ଯାଇଥିଲେ। କିନ୍ତୁ ସବୁ ଅପୂର୍ବ ଗୋଟେ ବଡ଼ କଥା ଉଠୁଛି, ଲୋକମାନଙ୍କୁ ଏଥିରେ ଭୟଭୀତ ହେବାର ନାହିଁ, କାହିଁକି ନା ଗତ ଯେଉଁ 4ଟି କେସ୍ ଆସିଛି ସେ 4ଟି ଯାକ ହେଉଛି ସୁରତ ଫେରନ୍ତା। କିନ୍ତୁ ଏଇ ଯେଉଁ ସୁରତ ଫେରନ୍ତା ମାନେ ସମସ୍ତେ ବର୍ତ୍ତମାନ ଅଛନ୍ତି କ୍ୱାରେଣ୍ଟାଇନ୍ରେ ଅଛନ୍ତି, କିନ୍ତୁ କୌଣସି ରେସିଡେନ୍ସିଆଲ ଏରିଆ ନାହାନ୍ତି। ତ ନିଶ୍ଚିତ ଭାବରେ ଏହା ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସିର ଖବର। କିନ୍ତୁ ଅନ୍ୟପଟେ ଦେଖିବା, ଯେଉଁ କରୋନା ପଜିଟିଭ ସଂଖ୍ୟା 25ରେ ପହଞ୍ଚିଲା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଇଏ ଗୋଟେ ମୁଣ୍ଡ ବଥା କାରଣ, କାହିଁକି ନା ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ଜିଲ୍ଲାକୁ ଆସୁଛନ୍ତି। ତ ବର୍ତ୍ତମାନ ସମୟ ଆସିଯାଇଛି ସମସ୍ତେ ନିଜକୁ ସଜାଗ ହେବାର ଅଛି, କାହିଁକି ନା ଯେଉଁ ଲୋକମାନେ ଗାଁକୁ ଆସୁଛନ୍ତି ସେ କାହାର ଭାଇ ହେଇଥାଇପାରେ, କାହାର ପୁଅ ହେଇଥାଇପାରେ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଗଭର ହେଇବାର ଅଛି ଏବଂ ତାଙ୍କୁ ବୁଝିବାର ଅଛି, ଆପଣମାନେ ଯାଆନ୍ତୁ ଏବଂ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ ଏବଂ କ୍ୱାରେଣ୍ଟାଇନ୍ରେ ଯେଉଁ ବିଧିବଦ୍ଧ ବ୍ୟବସ୍ଥା ଅଛି ତାକୁ ପାଳନ କରନ୍ତୁ। ତ କ୍ୱାରେଣ୍ଟାଇନ୍ରେ କିପରି କଡ଼ାକଡ଼ି କରାଯିବ, କ୍ୱାରେଣ୍ଟାଇନ୍ ଲୋକମାନେ କିନ୍ତୁ ବାହାରୁ ନ ଯିବେ, ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଏକ ନୂତନ ଟ୍ୱିଟ୍ ଦ୍ୱାରା କାଲି ଜଣାଇଥିଲା ଯେ ସମସ୍ତ ଯେଉଁ 218ଟି ପଞ୍ଚାୟତ ଯେଉଁ କ୍ୱାରେଣ୍ଟାଇନ୍ ଅଛି ଏବଂ ଯେଉଁ ପୌରାଞ୍ଚଳ ଯେଉଁ 10ଟି କ୍ୱାରେଣ୍ଟାଇନ୍ ଅଞ୍ଚଳ ଅଛି, ଏ କ୍ୱାରେଣ୍ଟାଇନ୍ ଅଞ୍ଚଳକୁ ପୁରା 144 କରିଦିଆଯାଇଛି। ତାମାନେ ୟା ଭିତରୁ କେହି ଅବାଧରେ ଯାଇପାରିବେ ନାହିଁ କି ବାହାରୁ କେହି ଆସିପାରିବେ ନାହିଁ। ତ ନିଶ୍ଚିତ ଭାବରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ତ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଚେଷ୍ଟା କରୁଛି ଯେଉଁ 1700 ବର୍ତ୍ତମାନ ଯେଉଁ ପ୍ରବାସୀ ଓଡ଼ିଆ ଭଦ୍ରକକୁ ଆସିଥିଲେ ଗତକାଲି ସୁଦ୍ଧା, ତାଙ୍କ ମଧ୍ୟରୁ 1300 ଜଣ ଅଛନ୍ତି ପ୍ରବାସୀ ଓଡ଼ିଆ, କେବଳ ସୁରତ ଫେରନ୍ତା। ତ ସୁରତ ଫେରନ୍ତାକୁ ନେଇ ଯେଉଁ ଚିନ୍ତା ବଢୁଛି, ତ ନିଶ୍ଚିତ ଭାବରେ ସମସ୍ତ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ସୁରତ ଫେରନ୍ତା ମଧ୍ୟରୁ କେତେଜଣଙ୍କ ଦେହରେ ଯେଉଁ ପଜିଟିଭ ସଂଖ୍ୟା ବଢୁଛି। କିନ୍ତୁ ଆଉ ଗୋଟେ କଥା ଦେଖିବା ଯେ ଯେତେବେଳେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଦେଖୁଛି ଯେ ଧୀରେ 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 କରୋନା ପଜିଟିଭ ସଂଖ୍ୟା ଭଦ୍ରକରେ 25ରେ ପହଞ୍ଚିଲାଣି, ତ କିଛି ନା କୋଉଠି ନା କୋଉଠି ସେମାନେ ଚେଷ୍ଟା କରୁଛନ୍ତି ଯେଉଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରିବା ପାଇଁ। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ନାୟକ, ଆମ ଭଦ୍ରକ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ ଯେ ଭଦ୍ରକରେ ମଧ୍ୟ ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି। ଅର୍ଥାତ୍ ସଂଖ୍ୟା 25ରେ ଆଜି ଏକ କରୋନା ପଜିଟିଭକୁ ମିଶାଇ ସଂଖ୍ୟା 25ରେ ପହଞ୍ଚିଥିବା ବେଳେ କିନ୍ତୁ ଅସ୍ୱସ୍ତିକର ଖବର ହେଉଛି ଯେ ଭଦ୍ରକରେ ଏପର୍ଯ୍ୟନ୍ତ 13 ଜଣ ଚିକିତ୍ସିତ ହେଉଥିବା ବେଳେ 12 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ମଧ୍ୟ ତୀକ୍ଷ୍ଣ ନଜର ରଖିଛି ପରିସ୍ଥିତି ଉପରେ, ଖାସ କରି କ୍ୱାରେଣ୍ଟିନ୍ ସେଣ୍ଟର ଉପରେ।